ତ ମୋର କହିବା କଥା ଯେ ଏତେ ବାଟ ହେଲା ଆମର, ଏତେ ବର୍ଷ ହେଲା କାମ କରୁଛ, ତ ଆମ ରୋଡ଼ କାମ ହେଉନି, ତ ମାଟି ଆମ ଏଠୁ ନେଉଛ, ଆମ ବିଲରୁ ମାଟି ନେଉଛ, ନେଇକି ବିକୁଛ ସିଆଡ଼େ, ବାହାର ଲୋକ ନେଇକି ବିକୁଛ।
ମାଟି ରହୁଛି, ବାହାରେ ବିକୁଛନ୍ତି।
ହଁ।
ବନ୍ଧରେ ପଡୁନି?
ବନ୍ଧରେ କୋଉଠି ପଡୁଛି?
ବନ୍ଧରେ ଆଜ୍ଞା ମାଟି ପଡ଼ୁନି। ତେଣୁକରି ଆଜ୍ଞା ଆମ ଇଟିପୁର ପଞ୍ଚାୟତ, ଟିକିରପଡ଼ା ପଞ୍ଚାୟତ, ସେ ପୁରା ଭୁବନେଶ୍ୱର ତଳେ, ଭୁବନେଶ୍ୱର ଟୁରେ ଆମର ଯାଉଛି। ତେଣୁକରି ଲିଙ୍ଗି କଲ୍ୟାଣପୁର ଠାରୁ ଅପ୍ ଟୁ ଲିଙ୍ଗିପୁର ବ୍ରିଜ୍ ପର୍ଯ୍ୟନ୍ତ କୌଣସି ମାଟି ପଡ଼ୁନାହିଁ। ଯେତେବେଳେ ଆମେ ପଚାରୁଛୁ, ଆମ ମାଆଙ୍କ ମନ୍ଦିର ଖରାପ ହେଉଛି, ଗାଁଙ୍କ ପରିବେଶ ଖରାପ ହେଉଛି, ଧୂଳି ଉଡ଼ୁଛି, ମାନେ ଗାଡ଼ି ସେମାନେ ଯେଉଁ ରେଟ୍ରେ ଚଲୁଛନ୍ତି, ଆମର କିଛି କହିବାର ନାହିଁ। ତେଣୁକରି ତାଙ୍କୁ ମନା କଲେ, ତାଙ୍କୁ ଗାଡ଼ି ରଖିଲେ, ସେମାନେ କହୁଛନ୍ତି ଆମ ମାଲିକ ଅମକରୁ ସମକ ଅଛି। ସେମାନେ ଆସିକି ଆମକୁ ଦାବଙ୍ଗିରି ଦେଖାଉଛନ୍ତି।
ଏବେ ବନ୍ଧରେ କୁହନ୍ତୁ।
ମୋ ନାଁ ବାଦଲ ସାହୁ।
କ'ଣ ହେଇଛି ଆଜି? ଟ୍ରକ୍ ଲାଇନ୍ ଲାଗିଛି, କ'ଣ ହେଇଛି, କ'ଣ ପ୍ରୋବ୍ଲେମ୍ ହେଇଛି?
ଟ୍ରକ୍ ଲାଇନ୍ ଲାଗିଛି, କ'ଣ ଜାଣିପାରୁନାହାନ୍ତି ଆପଣ? ଆଣି ସାରିଛନ୍ତି। ମୋ କହିବା କଥା, ବର୍ତ୍ତମାନ 2 ମାସ 3 ମାସ ପୂର୍ବରୁ ହେଲାଣି କି ବର୍ଷେ 2 ବର୍ଷ ହେଲାଣି, ତ ଆମର ଏ ଯେଉଁ ବନ୍ଧରେ ମାଟି ଆମର ବର୍ତ୍ତମାନ ଆମର ହେଉଛି କଲ୍ୟାଣପୁର ନେଇକି ଆମର ହେଉଛି ଦୟା ବ୍ରିଜ୍ ବନ୍ଧ।
କୋଉଠୁ କହୁଛ, କୋଉ ବନ୍ଧରେ?
ମାନେ ମାଟି ଆମର ପଡ଼ୁନି, ଗାଡ଼ି ଚାଲିଛି, ମାଟି ବୋହିକି ନେଉଛନ୍ତି, କୁଆଡ଼େ ନେଉଛନ୍ତି ପଚାରିଲେ କେହି କହୁନାହାନ୍ତି କୁଆଡ଼େ ପଡ଼ୁଛି ବୋଲି। କିନ୍ତୁ ଆମ ରୋଡ଼ ବର୍ତ୍ତମାନ ଏ ଅବସ୍ଥା ଆପଣ ଜାଣୁଥିବେ, ଯାଉଥିବେ, ଆସୁଥିବେ, ଦେଖୁଥିବେ ରୋଡ଼ ଅବସ୍ଥା।
ମାଟି ପଡୁନି, ବାହାରୁ ମାଟି ଯାଉଛି।
ବାହାରେ ବିକୁଛନ୍ତି ସେମାନେ ମାଟି ଆଜ୍ଞା।
ମାନେ କ'ଣ କହିବେ ମାନେ ଆମର?
କ'ଣ କହିବେ ମାନେ ସବୁ ପ୍ରଶାସନ କ'ଣ ମାନେ ପ୍ରଶାସନ ଏତେ କହି କହିକି ମୁଁ ବି ଆଜି ମେଲ୍ କରିଥିଲି ଆମ ଏଡିଏମ୍କୁ। ଏଡିଏମ୍ ମେଲ୍ କରିଛି, ପଠେଇଛି ବି, ନମ୍ବର ବି ଦେଇଛି। ତ ମୋର କହିବା କଥା ଯେ ଏତେ ବାଟ ହେଲା ଆମର, ଏତେ ବର୍ଷ ହେଲା କାମ କରୁଛ, ତ ଆମ ରୋଡ଼ କାମ ହେଉନି, ତ ମାଟି ଆମ ଏଠୁ ନେଉଛ, ଆମ ବିଲରୁ ମାଟି ନେଉଛ, ନେଇକି ବିକୁଛ ସିଆଡ଼େ, ବାହାର ଲୋକ ନେଇକି ବିକୁଛ।
ମାଟି ରହୁଛି, ବାହାରେ ବିକୁଛନ୍ତି।
ହଁ।
ବନ୍ଧରେ ପଡୁନି?
ବନ୍ଧରେ କୋଉଠି ପଡୁଛି?
ବନ୍ଧରେ ଆଜ୍ଞା ମାଟି ପଡ଼ୁନି। ତେଣୁକରି ଆଜ୍ଞା ଆମ ଇଟିପୁର ପଞ୍ଚାୟତ, ଟିକିରପଡ଼ା ପଞ୍ଚାୟତ, ସେ ପୁରା ଭୁବନେଶ୍ୱର ତଳେ, ଭୁବନେଶ୍ୱର ଟୁରେ ଆମର ଯାଉଛି। ତେଣୁକରି ଲିଙ୍ଗି କଲ୍ୟାଣପୁର ଠାରୁ ଅପ୍ ଟୁ ଲିଙ୍ଗିପୁର ବ୍ରିଜ୍ ପର୍ଯ୍ୟନ୍ତ କୌଣସି ମାଟି ପଡ଼ୁନାହିଁ। ଯେତେବେଳେ ଆମେ ପଚାରୁଛୁ, ଆମ ମାଆଙ୍କ ମନ୍ଦିର ଖରାପ ହେଉଛି, ଗାଁଙ୍କ ପରିବେଶ ଖରାପ ହେଉଛି, ଧୂଳି ଉଡ଼ୁଛି, ମାନେ ଗାଡ଼ି ସେମାନେ ଯେଉଁ ରେଟ୍ରେ ଚଲୁଛନ୍ତି, ଆମର କିଛି କହିବାର ନାହିଁ। ତେଣୁକରି ତାଙ୍କୁ ମନା କଲେ, ତାଙ୍କୁ ଗାଡ଼ି ରଖିଲେ, ସେମାନେ କହୁଛନ୍ତି ଆମ ମାଲିକ ଅମକରୁ ସମକ ଅଛି। ସେମାନେ ଆସିକି ଆମକୁ ଦାବଙ୍ଗିରି ଦେଖାଉଛନ୍ତି, ମାନେ ବହୁତ କହୁଛନ୍ତି, ଆମ ବହୁତ ଜୁଲୁମ କରୁଛନ୍ତି। ତେଣୁକରି ଆମେ ଯେଉଁ ରୋଡ଼ରେ ଯିବା ଆସିବା କରୁଛୁ, ଗମନାଗମନ ଅସୁବିଧା ହେଉଛି, ଧୂଳି ଉଡ଼ୁଛି, ବହୁତ କିଛି କ୍ଷତି ହେଉଛି ଆମର। ତେଣୁକରି ଆଜ୍ଞା ଆମେ ଚାହୁଁଛୁ, ତେଣୁକରି ଇଏ ମାଟିଟା ଯେଉଁ ଯାଉଛି, କେଉଁଠିକି ଯାଉଛି? ଆମର ଟିକରପଡ଼ା ପଞ୍ଚାୟତରୁ ଅପ୍ ଟୁ ଲିଙ୍ଗିପୁର ପର୍ଯ୍ୟନ୍ତ ମାଟି ତ କେଉଁ ଜାଗାରେ ପଡ଼ୁନି ନା। ତେଣୁକରି ମାଟି ଯାଉଛି କୁଆଡ଼େ? ଯେଉଁ ଯେକୌଣସି ଡ୍ରାଇଭରକୁ ପଚାରୁଛୁ, ଯେକୌଣସି ମାଲିକକୁ ପଚାରୁଛୁ, ସେମାନେ କେହି ମାନେ ଆମକୁ ସଠିକ୍ ଉତ୍ତର ଦେଉନାହାନ୍ତି। ତେଣୁକରି ଇଏ ମାଟି ଯାଉଛି କୁଆଡ଼େ? ବର୍ତ୍ତମାନ ଆମ ଇଟିପୁର ପଞ୍ଚାୟତ, ଟିକରପଡ଼ା ପଞ୍ଚାୟତ, ତାଙ୍କ ଉପରେ ଏଇ ଯେଉଁ ସରକାର ଅଛନ୍ତି, ସେ କାହିଁକି ଜୁଲୁମ କରୁଛନ୍ତି? ସେଥିରେ ତହସିଲଦାର ଅଛନ୍ତି, ମାନେ ପଡ଼ୋଶୀ ନେତାମାନେ ଅଛନ୍ତି, ସେମାନେ କ'ଣ ପାଇଁ ଏମିତି ଜୁଲୁମ କରୁଛନ୍ତି? ଆମେ କ'ଣ ଆଜ୍ଞା
ଆପଣ ଗାଁରେ ତ ଏଇଟା RI, ଆପଣ ଏରିଆରେ ଭୁବନେଶ୍ୱର ବ୍ଲକରେ ତହସିଲଦାର ଥାଉ, ପାଖରେ ଥାଉ ତ ଏମିତି ହଇରାଣ କରିବା କାରଣ କ'ଣ?
ଆଜ୍ଞା। ଏମିତି ହଇରାଣ କାରଣ କରିବାର ସେମାନେ ଜାଣିଥିବେ। ସେମାନେ ଆଉ ଯେଉଁ ମାଲିକମାନଙ୍କର ଗାଡ଼ି ଚାଲୁଛି, ସେମାନେ ପରସେଣ୍ଟ ଖାଉଥିବେ। ସେମାନଙ୍କୁ ମାନେ କୌଣସି ମାନେ ତହସିଲଦାରଙ୍କ ଗାଡ଼ି ମାନେ ସେମାନଙ୍କ ଆସିକି ତଦାରଖ କରୁନି। ମାଟି କେଉଁଠୁ ଉଠୁଛି, କାହିଁକି ଉଠୁଛି, କ'ଣ ଏବେ ଉଠୁଛି, ସେମାନଙ୍କର କୌଣସି ପରମିଟ୍ ନାହିଁ। ତେଣୁକରି ଲାଇନ୍ ବର୍ତ୍ତମାନ ମାଟି ଉଠାଉଛନ୍ତି କ'ଣ ପାଇଁ?
ଚୋରା ମାଟି ଉଠୁଛି ତାହେଲେ?
ଚୋରା ମାଟି ବର୍ତ୍ତମାନ ଉଠା ହେଉଛି।
ମାଟି ଉଠୁଛି ମାନେ?
ଗାଁରେ ହଜାର ହଜାର
ହଜାର ହଜାର ମାଟି ଆଜ୍ଞା ଉଠୁଛି।
ଚୋରା ମାଟି ଉଠୁଛି ମାନେ ଆପଣ ଦେଖନ୍ତୁ, ଚୋରା ମାଟି ମୋତେ ଲାଗୁଛି ମୋତେ 2 ବର୍ଷ 2 ମାସ ଭିତରେ ପାଖାପାଖି ଏମାନେ ନୁହଁ କି 2000 କୋଟି ଟଙ୍କାର ଫ୍ରଡ଼୍ କରିସାରିଲେଣି ଆଜ୍ଞା।
କଲେକ୍ଟର, ତହସିଲଦାର କିଛି
ସେମାନଙ୍କର ତାଙ୍କ ପାଖକୁ ଯାଉଛି ନାହିଁ ଖବର ମୁଁ ବି ଜାଣିପାରୁନି। ସେମାନଙ୍କୁ ଯାଉଛି ଖବର ମୁଁ ଜାଣିପାରୁନି। କିନ୍ତୁ ଆମ ଏଥିରେ ଲୋକ ପ୍ରତିନିଧି ଯେଉଁମାନେ ଅଛନ୍ତି, ଯେ ତାଙ୍କ ପାଖକୁ ଯେଉଁ ଖବର ଦେଉଛନ୍ତି।
ଆଜି ଗାଡ଼ି ଅଟକେ କାରଣ କ'ଣ ଏଇ ଯୋଉ
କାରଣ ଏଇଥିପାଇଁ ଅଟକୁଛି ଆମର, ଶୁଣନ୍ତୁ, ଆମ ଏପଟେ ଯେଉଁ ଗାଡ଼ି ଯାଉଛି, ତାଙ୍କୁ ଗୋଟେ ଆମେ ଡିମାଣ୍ଡ କରିଥିଲୁ ଯେ ତୁମେ ଯଦି ଗାଡ଼ି ନେଉଛ, ଆଗ ପାଣି ପକେଇବ, ଆମ ଠାକୁରାଣୀଙ୍କ ଉପରେ ମାଟି ଫାଟି ପଡ଼ୁଛି।
ସେ ଗାଡ଼ି ଅଟକୁଛି ଇଏ ଅର୍ଥ କ'ଣ? କ'ଣ ପାଇଁ ଅଟକୁଛି ଗାଡ଼ି ସବୁ?
ଏଇଥିପାଇଁ ଅଟକୁଛି, ଯେଉଁ ମାଟି ଏଠୁ ଯାଉଛି, ଆମର ଯେଉଁ ରୋଡ଼ ପାଇଁ ହେଉନି, ରୋଡ଼ ପାଇଁ ପଡ଼ୁନି, ବାହାରକୁ ଏମାନେ ବିକୁଛନ୍ତି। ଏମାନେ ପ୍ରଶାସନ ମିଶିକି ବାହାରକୁ ଏମାନଙ୍କ ମାଟିଟାକୁ ବିକୁଛନ୍ତି। ମାଟି ବିକିବାର କୌଣସି ନିୟମ ଅଛି କି? କୌଣସି ନିୟମ ଅଛି? ତ ଏମାନେ ମାଟି କେମିତି ବିକୁଛନ୍ତି?
କଲ୍ୟାଣପୁରରୁ
କଲ୍ୟାଣପୁର ନେଇକି ଆମ ଦୟାବ୍ରିଜ ପର୍ଯ୍ୟନ୍ତ ମାଟି ପଡ଼ୁନି ଆଜ୍ଞା।
ଆପଣଙ୍କ ପଡୁନି ମାଟି ତାହେଲେ?
ପଡ଼ୁନି। ଆପଣ ମୋ ପାଖରେ ଅଛି ଭିଡ଼ିଓ, ଦିନ ବେଳା ସକାଳ ଭୋରୁ ହଉ ରାତି ପର୍ଯ୍ୟନ୍ତ ମୋ ପାଖରେ ଭିଡ଼ିଓ ଅଛି। ଚାହିଁବେ କଲେକ୍ଟର ଯଦି ଚାହିଁବେ, ମୁଁ ଭିଡ଼ିଓ ବି ଆପଣଙ୍କୁ ତାଙ୍କ ପାଖକୁ ପଠାଇ ପାରିବି।
ଧନ୍ୟବାଦ।